ନାମ ଶିବରାମ ଗୌଡ଼, ମୋ ଧରାକୋଟ ବ୍ଲକ ବରାଳି ପଞ୍ଚାୟତ ଅଧୀନରେ କଇରାପଲ୍ଲୀ ଗ୍ରାମ। ଯେହେତୁ ଆମ ଗ୍ରାମରେ ଗୋଟେ ରାସ୍ତା ଦେଇ ଗୋଟେ ବାଲି ଟେଣ୍ଡର ହେଇଛି, ସେ ରାସ୍ତାଟି ଯେ ବାଲି ଟେଣ୍ଡର ହେଇଛି, କିନ୍ତୁ ସେ ରାସ୍ତାଟି ଆମେ ବନ୍ଦ କରିବାକୁ ଚାହୁଁଛୁ। ସେ ବାଲି ଯେପଟେ ନେଉଛନ୍ତି ନିଅନ୍ତୁ, କିଛି ଆମର ଅବଜେକ୍ସନ ନାହିଁ, କିନ୍ତୁ ଆମ ସେ ରାସ୍ତା ବନ୍ଦ ହେବା ଦରକାର। କାହିଁକି ନା ସେପଟେ ସ୍କୁଲ ପିଲାମାନେ ଯିବା ଆସିବା ଅସୁବିଧା ହେଉଛନ୍ତି, ଆମେ ଯିବା ପାଇଁ ଯାତାୟାତ କରିବା ଅସୁବିଧା ହେଉଛି, ଆମର ଚାଷୀ ଭାଇମାନେ ଚାଷ କାର୍ଯ୍ୟ ଯିବା ପାଇଁ ଅସୁବିଧା ହେଉଛନ୍ତି। ଯେକୌଣସି କାର୍ଯ୍ୟ ଆମ ଗାଁର କଲେ ମଧ୍ୟ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ଆଜି ଆମେ ମେନ୍ସ ଡିପାର୍ଟମେଣ୍ଟ ଆସିଥିଲୁ। ସେ କହିଲେ କିଛି ଅସୁବିଧା ନାହିଁ, ସେ ବାଲି ଚାଲାଣ ତାଙ୍କର ରହିବ, କିନ୍ତୁ ସେପଟେ ସେଇ ରାସ୍ତା ବାଟେ ସେ ବାଲି ନେବା ଆଣିବା ମନେ କରିବେନି। ଆଉ ଯଦି ନେଲେ ଆମେ ଗାଁ ରାସ୍ତା ଅବରୋଧ କରିବୁ।
ବଳରାମ ଗୌଡ଼, କହିରାପଲ୍ଲୀ, ଧରାକୋଟ ବ୍ଲକ, ବରଡ଼ାଲି ପଞ୍ଚାୟତ। ଆମର ଗାଁରୁ NH ଠୁ ଗୋଟେ କିଲୋମିଟରଟେ ନଦୀ ରାସ୍ତା, ଗାଧୁଆ ପାଧୁଆ ରାସ୍ତା, ହଳ ଶକଡ଼ ଯିବା ରାସ୍ତା, ଜନ୍ତୁ ଯିବା ରାସ୍ତା। ସେ ରାସ୍ତାରେ ବାଲି ଚାଲାଣ ହେଉଛି। ବାଲି ଚାଲାଣ ହେଲେ ସେ ବାଲି ଦ୍ୱାରା ସେ ହାଇବାଇ ଯାଇକରି ସେ ରୋଡ଼ ଖରାପ ହେଇଗଲା। ଆମେ ଲୋକ କିଏ ଯାଇପାରୁନୁ ଗାଡ଼ି ଚାଲୁଥିଲେ ଯାକ। ତେଣୁ ଅସୁବିଧା, ଆମେ ଶବ ସଂସ୍କାର କରି ଯାଇପାରୁନୁ। ଆମର ବସୁଧିଆ ପାଣି ପାଇପ୍ ସେପଟେ ଯାଇଛି, ବାରମ୍ବାର ଫାଟୁଛି। ସେ ଭିତରେ ସେ ଜବରଦସ୍ତି ନେବା ହେବାରୁ ଆମେ ଏ ବାଟକୁ ଆସିଛୁ। ଆଜି ଆସିଥିଲୁ ଆମର ଇଏ ଅଫିସକୁ, ଆମର ଖଣି ଅଫିସକୁ କହିବାକୁ, ଆମର ମାଇନ୍ସ ଅଫିସର ପାଖକୁ ଆସିଥିଲୁ। ତାଙ୍କୁ କହିଲେ ବାଲି ରାସ୍ତା ସେ ହେଲିକପ୍ଟରରେ ନଉ, କିନ୍ତୁ ସେ ରାସ୍ତାରେ ବାଲି ନେବେ ନାହିଁ।
ଭଳିଆ ପ୍ରତି ଏ ଯେଉଁ ସ୍ୱର ଇଏ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ। ଲୋକଙ୍କର ସମାଧାନ ମାନେ ଯାହା ସବୁ ଅସୁବିଧା ଅଛି ସମାଧାନ ହେଲା ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ଠିଆ ହେବୁ, ଯଦି ସେମାନେ ଆମ ପ୍ରତି ଭରସା ରଖିଛନ୍ତି।
ଆମର ନା ସଦାଶିବ ସାହୁ। ଗାଁରେ କଣ ଏମିତି ଛୋଟ ଗାଁ ତ ଏମିତି କରି ଅଛୁ। ଆଉ ଏମିତି ଆଉ। ଆମର ବାଦି ଯେ ଯେହେତୁ ବାଲି ସେଠୁ ଯିବାକୁ ହବ ନାହିଁ, ବହୁତ ଅସୁବିଧା। ଏଇ ଯୋଉ ପାଣିଟା ଆସୁଛି, ଆମେ ସେ ପାଣିଟାରେ ଉପକୃତ ହଉଛୁ, ସମସ୍ତେ ବଞ୍ଚୁଛୁ। ପାଣିଟା ତ ଫାଷ୍ଟ ବନ୍ଦ ହେଇଯାଉଛି, ଆମେ ସେଇଟା କଣ କରିବୁ? ସେଥିପାଇଁ ଆମକୁ ନିହାତି ଦରକାର, ଆମକୁ ସେ ବାଦି ହେଇକି କିନ୍ତୁ ରାସ୍ତାରେ ବାଲି ନ ଉଠୁ। ହଁ, ବାଲି ତ ଚାଲାଣ ହଉଛି ସବୁଦିନେ, ଆମେ କହିଲେ କି କଥା ମାନୁନାହାନ୍ତି। ହଁ, ନ ମାନି ଆମେ ଏଇ ଯୋଉ ମାଇନ୍ସ ଆଜ୍ଞା ପାଖକୁ ଏଇ ଯୋଉ କହିଲୁ ବାଲିଟା ଆମର କେମିତି ନ ଯାଇକିରି ରାସ୍ତା ବନ୍ଦ ହେଇକି ଆମ ରାସ୍ତା କେମିତି ସେପଟେ ଗାଡି ଗୁଡା ନ ଯାଉ କିଛି। ଆଗାମୀ ଦିନରେ ଆମେ ଆଉଥରେ ଯୋଉଠିକି ଯିବା କଥା ଯିବୁ। ଆଉ
ମୁଁ International Human Rights Council Ganjam president Sarita Panda. ଆମେ କାଲି ଆମର ଗୋଟେ କାମ ନେଇ ଧରାକୋଟ ତହସିଲଦାରଙ୍କ ପାଖକୁ ଯାଇଥିଲୁ। ସେଠି ଲୋକମାନେ ଫେରିକି ଯାଉଥିଲେ। ଆମକୁ ଆମ ବିଷୟରେ ଜାଣିଲା ପରେ ଆମକୁ ଅନୁରୋଧ କଲେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ। ତାଙ୍କର ସମସ୍ୟା ଆମକୁ ଲିଖିତ ଆକାର ଦେଲେ। ତାପରେ ଆମେ ତହସିଲଦାର ସାର୍ଙ୍କୁ ଯାଇ ଅନୁରୋଧ କଲୁ। ସାର୍ ଆସି ବାହାରେ ଏମାନଙ୍କ କଥା ଶୁଣିଲେ ଏବଂ ଏମାନଙ୍କୁ ପ୍ରତିଶ୍ରୁତି ଦେଲେ କିଛି କରିବେ ବୋଲି। ତାପରେ କହିଲେ ଏଇଟା ମାଇନିଂ ଡିପାର୍ଟମେଣ୍ଟର କାମ, ଆପଣ ସେଠିକି ଯାଆନ୍ତୁ। ତାପରେ ଏ ଲୋକମାନେ ଆଜି ପୁଣି ଆମକୁ ଅନୁରୋଧ କଲେ, ଆସିକି ଆମେ ଜଗିଛୁ, ଆସନ୍ତୁ ବୋଲି। ଆମେ ଆସିଲୁ, ଆମେ ଏମାନଙ୍କ ସମସ୍ୟା କହିଲୁ। କାହିଁକିନା ଯୋଉ ରାସ୍ତାଟି ଯାଇଛି ଆପଣଙ୍କର, ଏମାନେ ହେଉଛନ୍ତି ଧରାକୋଟ ବ୍ଲକର କହିରାପଲ୍ଲୀ ଗ୍ରାମବାସୀ। ଯୋଉ ରାସ୍ତାଟି ଯାଇଛି ସେଠି କ'ଣ ହେଉଛି ନା ଏମାନଙ୍କର ପିଲାମାନେ ସ୍କୁଲ ଯିବାକୁ ଅସୁବିଧା, ଜମିକୁ ଚାଷୀ ଯିବାକୁ ଅସୁବିଧା, ଏବେ ସ୍ତ୍ରୀ ଲୋକମାନେ ନଈକୁ ଯିବାକୁ ଅସୁବିଧା। ତାପରେ ତାଙ୍କର ପାଣି ଟାଙ୍କି ଫାଟି ଯାଉଛି, ଯାହାଦ୍ୱାରା କି ଏମାନେ ପାଣି ପିଇବାକୁ 3-4 ଦିନ ଧରି ହଇରାଣ ହେଉଛନ୍ତି। ତ ଏମାନଙ୍କ ଯୋଉ ସମସ୍ୟା, ଯୋଉ ରାସ୍ତାଟି ଆମେ ଦେଖିଲୁ, ଭିଡ଼ିଓ କଲୁ, ସବୁ ନିଜ ଆଖିରେ ଦେଖିଲୁ। ଆମେ ଏ ସମସ୍ୟା ବର୍ତ୍ତମାନ ଆମର ଡେପୁଟି ଡାଇରେକ୍ଟର ମାଇନ୍ସ ତାକୁ ଜଣେଇଲୁ। ସାର୍ ପ୍ରତିଶ୍ରୁତି ଦେଲେ ଖୁବ୍ ଶୀଘ୍ର ତହସିଲଦାର ସାର୍ଙ୍କ ସହିତ କଥା ହେଇ ଏମାନଙ୍କ ସମସ୍ୟାର ସମାଧାନ ହେବ ଏବଂ ଏମାନଙ୍କୁ ମଧ୍ୟ ଷ୍ଟାମ୍ପ ମାରିକି ତାଙ୍କର ଆବେଦନ ପତ୍ର ଉପରେ ଦେଲେ। ଯଦି ତୁରନ୍ତ ଏ ସମସ୍ୟାର ସମାଧାନ ନ ହୁଏ, ଆମେ ମାନବ ଅଧିକାର, ଲୋକଙ୍କ ଅଧିକାର ପାଇଁ ଆମେ ଲଢୁଛୁ। ଆମେ ଏମାନଙ୍କର ଅଧିକାର ପାଇଁ ଯେତେ ଦୂର ଯିବା କଥା ଭୁବନେଶ୍ୱର ମନ୍ତ୍ରୀଙ୍କ ପାଖେ ଯାଇ ପହଞ୍ଚିବୁ। ୟାଙ୍କର ଏଇଟା ଗୋଟେ ମୌଳିକ ସମସ୍ୟା, ତେଣୁ ଏ ସମସ୍ୟାର ସମାଧାନ ହେବା ତୁରନ୍ତ ଆବଶ୍ୟକ। କାହିଁକି ନା ଏଠି 5000 ଲୋକଙ୍କ ଜୀବନ ଉପରେ ସମସ୍ୟା ଆସୁଛି। ତେଣୁ ଏଠି 5ଟା ଲୋକ ବାଲି ମାଫିଆର ଯୋଉମାନେ କାମ କରୁଛନ୍ତି, ତାଙ୍କ କଥା ଅପେକ୍ଷା 5000 ଲୋକଙ୍କ ସମସ୍ୟା ଉପରେ ସରକାର ଗୁରୁତ୍ୱ ଦେବେ। ଏଇଟା ଆମର ଅଧିକାର ଏବଂ ଗ୍ରାମବାସୀଙ୍କର ଅଧିକାର ଆଉ ଦାବି।